ସମ୍ବଲପୁରରେ ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ନ ପାରିବା 25 ବର୍ଷ ଶାସନର ରୂପାନ୍ତରଣ କି? ନୂଆ ପିଢ଼ିର ପିଲା ଅପପୁଷ୍ଟିର ଶିକାର ହେଉଛନ୍ତି। ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଶାସକ ଦଳର ନେତା ଓଡ଼ିଶାକୁ ଏକ ନମ୍ବର କରିବାର ମିଛ ପ୍ରଚାର କରୁଛନ୍ତି ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଆଉ ଏହାର ଜବାବରେ ଜାତୀୟ ରାଜପଥ 55ର ଦୁରାବସ୍ଥା ସମ୍ପର୍କରେ ଟ୍ୱିଟ୍ କରି ଧର୍ମେନ୍ଦ୍ରଙ୍କୁ କଟାକ୍ଷ କରିଛନ୍ତି ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ଜାତୀୟ ରାଜପଥର ଖରାପ ଅବସ୍ଥା ପାଇଁ 200ରୁ ଅଧିକ ଦୁର୍ଘଟଣାରେ 400ରୁ ଅଧିକ ମୂଲ୍ୟବାନ ଜୀବନ ଯାଇଛି। ଆପଣ 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ବି ସାମାନ୍ୟ ରାସ୍ତା କାମ କରିପାରିଲେ ନାହିଁ। ଏହାଠାରୁ ଆଉ ବଡ଼ ବିଫଳତା କ'ଣ ହୋଇଥାଇପାରେ ବୋଲି କଟାକ୍ଷ କରିଛନ୍ତି ପ୍ରଣବ ପ୍ରକାଶ। ପ୍ରଣବ ପ୍ରଶ୍ନ କରିଛନ୍ତି, କେଉଁ ମୁହଁ ନେଇ ଆପଣ ସମ୍ବଲପୁରବାସୀଙ୍କୁ ସାମ୍ନା କରିବେ? ଲୋକେ ଆପଣଙ୍କୁ କଡ଼ା ଜବାବ ଦେବେ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ସେପଟେ ବବି ଦାସଙ୍କ ଟ୍ୱିଟ୍କୁ କାଉଣ୍ଟର କରିଛନ୍ତି ବିଜେପି ନେତା ନାଉରୀ ନାୟକ। ସେ ପ୍ରଶ୍ନ କରିଛନ୍ତି, ନିର୍ବାଚନ ଆସିଲା ବୋଲି ବବିଙ୍କୁ ସମ୍ବଲପୁର କଥା ମନେ ପଡୁଛି। 25 ବର୍ଷର ସରକାର ନିଜ ବିଫଳ ରୂପାନ୍ତରଣକୁ ଲୁଚାଇବାକୁ ଉଦ୍ୟମ କଲେ ବି କେବେ ଲୁଚିବନି। ଆଜି ରାଜ୍ୟର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। କେଉଁଠି ପାଣି ମିଳୁନି ତ ଲୋକେ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟରେ ଶିଶୁମାନେ ଅପପୁଷ୍ଟିର ଶିକାର ହୋଇଛନ୍ତି। କଟକରେ ଜଣ୍ଡିସ୍ ବ୍ୟାପିବାର ଖବର ବି ଆସିଛି। ଭୁବନେଶ୍ୱର ଏବଂ କଟକରେ ଡ୍ରେନ୍ରେ ପଡ଼ି ଲୋକେ ପ୍ରାଣ ହରାଉଛନ୍ତି। 25 ବର୍ଷର ରୂପାନ୍ତରଣର ଉପଲବ୍ଧି କ'ଣ ଏସବୁ ବୋଲି ନାଉରୀ ନାୟକ ପ୍ରଶ୍ନ କରିଛନ୍ତି।